ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଆସିଲା ବଡ଼ ଖବର। ରୁଷିଆ ରାଷ୍ଟ୍ରପତି ପୁଟିନଙ୍କୁ ହତ୍ୟା ପାଇଁ ୟୁକ୍ରେନ୍ର ଉଦ୍ୟମ। କ୍ରେମଲିନ୍ ଉପରେ ୟୁକ୍ରେନ୍ର ଡ୍ରୋନ୍ ଆଟାକ୍। ଆଉ ପୁଟିନଙ୍କୁ ହତ୍ୟା ପାଇଁ ଯୋଜନା କରିଥିଲା ୟୁକ୍ରେନ୍। ୟୁକ୍ରେନ୍ର ଏହି ଉଦ୍ୟମ ବିଫଳ ହୋଇଛି ବୋଲି ମସ୍କୋ କରିଛି ଦାବି। ଆଉ ପୁଟିନଙ୍କୁ ଟାର୍ଗେଟ କରି ଡ୍ରୋନ୍ ଆକ୍ରମଣ କରିଥିଲା ୟୁକ୍ରେନ୍। କ୍ରେମଲିନ୍ ଉପରେ ହୋଇଥିଲା ୟୁକ୍ରେନ୍ର ଡ୍ରୋନ୍ ମାଡ଼। ଆଉ ଡ୍ରୋନ୍ ମାଡ଼ରେ କ୍ରେମଲିନ୍ର କ୍ଷତି ହୋଇନଥିବା ସୂଚନା ମିଳିଛି। ରାତି 2:30ରେ ପ୍ରଥମ ଡ୍ରୋନ୍ ମାଡ଼ ହୋଇଥିଲା। ଏହାର ଠିକ୍ 3 ମିନିଟ୍ ପରେ ଦ୍ୱିତୀୟ ଡ୍ରୋନ୍ ମାଡ଼ ହୋଇଥିଲା। ଆଉ ଘଟଣା ପରେ ମସ୍କୋରେ ଡ୍ରୋନ୍ ଉଡ଼ାଣ ଉପରେ ରୋକ୍ ଲଗାଯାଇଛି ଏବଂ ଡ୍ରୋନ୍ ଉଡ଼ାଣ ଉପରେ ରୋକ୍ ଲଗାଇଛନ୍ତି ମସ୍କୋ ମେୟର। ଅଧିକ ଅପଡେଟ୍ ପାଇଁ ବା ସୂଚନା ପାଇଁ ଆମ ସହିତ ରହୁଛନ୍ତି ମୋ ସହଯୋଗୀ ବିକ୍ରମ ପରିଜା। ବିକ୍ରମ, ଅପଡେଟ୍ କ'ଣ ଅଛି, ସୂଚନା କ'ଣ ଅଛି ଏବଂ ଏହାପରେ ରୁଷିଆର ଆଭିମୁଖ୍ୟ କ'ଣ ସବୁ ହୋଇପାରେ?
ଅପଡେଟ୍ ଅଛି ଯେ ଏଇ ଯୋଉ ଡ୍ରୋନ୍ ଆଟାକ୍ ହେଇଛି, ଦୁଇ ଦୁଇଟି ଡ୍ରୋନ୍ ଆଟାକ୍ କୁ ରୁଷିଆ ନଷ୍ଟ କରିଦେଇଛି ବୋଲି ଦାବି କରୁଛି ଏବଂ କେବଳ ସେତିକି ନୁହେଁ, ଏହାର ଦୋଷ ୟୁକ୍ରେନ ଉପରେ ଦଉଛି। କିନ୍ତୁ ଅପଡେଟ୍ ହଉଛି ଏଇଆ ଯେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କର ଯିଏ ମୁଖପାତ୍ର, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେ ଏଇ ଆକ୍ରମଣ ପଛରେ ଆମର କୌଣସି ଭୂମିକା ନାହିଁ ଏବଂ ଆମେ ଆମ ନିଜର ଯୋଉ ଟେରିଟୋରି ଅଛି, ନିଜର ଯୋଉ ଅଞ୍ଚଳକୁ ରୁଷିଆ ଦଖଲ କରିନେଇଛି, ତାକୁ କିଭଳି ଭାବରେ ମୁକୁଳେଇବୁ ସେଥିଲାଗି ଉଦ୍ୟମ କରୁଛୁ। ଆମେ କୌଣସି କାହାର ବ୍ୟକ୍ତିଗତ ଜୀବନ ନେବା ଲାଗି ଆମେ କୌଣସି ପ୍ରକାର ଆକ୍ରମଣ କରିନାହୁଁ। ଏବଂ ଯାହା କିଛି ବିଶେଷଜ୍ଞ କହୁଛନ୍ତି, ଏହା ଗୋଟେ ଫଲ୍ସ ଫ୍ଲାଗ ଆଟାକ୍ ହେଇଥାଇପାରେ। ଫଲ୍ସ ଫ୍ଲାଗ ଆଟାକ୍ କହିଲେ ଏଇଆ ଯେ ଫଲ୍ସ ନିଜେ କୌଣସି ଗୋଟେ କାଣ୍ଡ ଘଟେଇ ସେଇ କାଣ୍ଡର ଦୋଷ ନିଜ ଶତ୍ରୁ ମୁଣ୍ଡରେ ବୋଳି ତାପରେ ତା ବିରୋଧରେ ଜୋରଦାର ଆକ୍ରମଣ ଲାଗି ପ୍ରୟାସ କରିବା, ଇଏ ହଉଛି ଫଲ୍ସ ଫ୍ଲାଗ ଆଟାକ୍। ଏବଂ ରୁଷିଆ ସେଇ ପ୍ରକାର ଷ୍ଟ୍ରାଟେଜି ନେଉଛି ବୋଲି କୁହାଯାଉଛି। ତେବେ କଣ କାରଣ କ୍ରେମଲିନ ଭଳି ଗୋଟେ କଡା ସୁରକ୍ଷା ବଳୟ ଭିତରେ ଥିବା ଗୋଟେ ସ୍ଥାନକୁ ଟାର୍ଗେଟ କରିବା ଏବଂ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନକୁ ଟାର୍ଗେଟ କରିବା, ଏହା କୌଣସି ଗୋଟେ ୟୁକ୍ରେନର ଭଳି ଛୋଟ ଦେଶ ପକ୍ଷରେ ସମ୍ଭବପର ନୁହେଁ ବୋଲି କହୁଛନ୍ତି ବିଶେଷଜ୍ଞ। ଏଇଥିଲାଗି ଯେ ନିଜେ ପୁତିନ ଜଣେ କେଜିବିର ସୁପର ସ୍ପାଏ ଥିଲେ ଏବଂ ତାଙ୍କର ବ୍ୟକ୍ତିଗତ ସୁରକ୍ଷା କବଚ ଅତି ଦୃଢ। ଏବଂ ଯାହା ରୁଷିଆ କ୍ଲେମ କରୁଛି ଯେ ନିଜର ଇଲେକ୍ଟ୍ରିକ ରାଡାର ମାଧ୍ୟମରେ ଏଇ ଦୁଇଟି ଡ୍ରୋନକୁ ନଷ୍ଟ କରାଯାଇଛି, ତେବେ କ୍ରେମଲିନ ପର୍ଯ୍ୟନ୍ତ ଏ ଦୁଇଟି ଡ୍ରୋନ ଆସିଲା କେମିତି ଏବଂ ତାକୁ କିଏ ଅପରେଟ କରୁଥିଲା, ଏ ସମସ୍ତ କଥା ନେଇ ତଥ୍ୟ ଆଗକୁ ଆସିବା ବାକି ରହିଛି। ଏବଂ ଯାହା କୁହାଯାଉଥିଲା ଯେ ଗତ କିଛି ଦିନ ତଳେ ମାତ୍ର 24 ଘଣ୍ଟା ପୂର୍ବରୁ ଯୋଉଭଳି ଗୋଟେ ଆଟାକ୍ ହେଇଛି।
ବିଲକୁଲ ବିକ୍ରମ, ଆମେ ଆଲୋଚନା କରିବା, କିନ୍ତୁ ପୁରା ଘଟଣାକ୍ରମ କ'ଣ ଥିଲା ଏବଂ କ'ଣ ସ୍ଥିତି ସୃଷ୍ଟି ହୋଇଛି, ରୁଷିଆ ପକ୍ଷରୁ କ'ଣ କୁହାଯାଉଛି, ଏହି ରିପୋର୍ଟ ଉପରେ ଆସନ୍ତୁ ନଜର ପକାଇ ନେବା ପ୍ରଥମେ।
ପୁତିନଙ୍କୁ ହତ୍ୟା ପାଇଁ ୟୁକ୍ରେନର ପ୍ରୟାସ। ପୁତିନଙ୍କ ସରକାରୀ କାର୍ଯ୍ୟାଳୟକୁ ଡ୍ରୋନ୍ ଟାର୍ଗେଟ। କିଭ୍ ଡ୍ରୋନକୁ ମାରି ଖସାଇଲେ ମସ୍କୋ ସେନା। 14 ମାସ ଧରି ଚାଲିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଏହାରି ମଧ୍ୟରେ ସାମ୍ନାକୁ ଆସିଛି ୟୁକ୍ରେନର ଭୟଙ୍କର ପ୍ଲାନ୍। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଜୀବନରୁ ମାରିଦେବା ପାଇଁ ପ୍ରୟାସ କରିଥିଲା ୟୁକ୍ରେନ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି କ୍ରେମଲିନ ଆକାଶରେ ଉଡୁଥିବା ଏହି ଡ୍ରୋନ୍ କ୍ରାସ୍ ହେଉଛି। ଏ ହେଉଛି ପୁତିନଙ୍କ ସରକାରୀ କାର୍ଯ୍ୟାଳୟ, ଯାହା ଉପରେ ଉଡ଼ିଛି ୟୁକ୍ରେନ ଡ୍ରୋନ୍। କ୍ରେମଲିନର ଅଭିଯୋଗ ଅନୁସାରେ ପୁତିନଙ୍କୁ ହତ୍ୟା କରିବା ପାଇଁ ଭୟଙ୍କର ପ୍ଲାନ୍ କରିଥିଲା ୟୁକ୍ରେନ। ଏଥିପାଇଁ ପଠାଇଥିଲା ଦୁଇଟି ଡ୍ରୋନ୍। ହେଲେ ଏ ବିଷୟରେ ମିଳିଥିଲା ଗୁଇନ୍ଦା ଖବର। ତତ୍କ୍ଷଣାତ୍ ଆକ୍ଟିଭ ହୋଇଥିଲା ରୁଷିଆର ୱାର ରୁମ୍। ଆଉ ନିର୍ଦ୍ଦେଶ କ୍ରମେ ୟୁକ୍ରେନର ଦୁଇଟି ଡ୍ରୋନ୍ ମାରି ଖସାଇଛନ୍ତି ମସ୍କୋ ସେନା। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ମାରିବାକୁ ହୋଇଛି ଷଡ଼ଯନ୍ତ୍ର ଏବଂ ଏ ଷଡ଼ଯନ୍ତ୍ର ନେଇଛି ଆକ୍ରମଣର ରୂପ। କିନ୍ତୁ କିଏ ତାଙ୍କୁ ମାରିବାକୁ ଆକ୍ରମଣ କରିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ରୁଷ ଏନେଇକି ଦାବି କରୁଛି, ମସ୍କୋ ଏନେଇ ଦାବି କରୁଛି ଯେ ଆତଙ୍କୀ ଆକ୍ରମଣ କରାଯାଇଛି, କିନ୍ତୁ ଏ ଆକ୍ରମଣ ହୋଇଛି କ୍ରେମଲିନ ଉପରେ, ଡ୍ରୋନ୍ ଆକ୍ରମଣ କରାଯାଇଛି, ଯେଉଁଥିରେ କି ପୁତିନ ବଞ୍ଚି ଯାଇଛନ୍ତି। କିନ୍ତୁ ଆକ୍ରମଣ କ'ଣ ପାଇଁ, କିଏ କଲା, ଏ ଷଡ଼ଯନ୍ତ୍ର ପଛରେ କିଏ, ତାହା ବର୍ତ୍ତମାନ ଖୋଜି ବାହାର କରିବା ବାକି ଅଛି। ରୁଷିଆର ଅଭିଯୋଗ, ପୁତିନଙ୍କୁ ହତ୍ୟା କରିବା ପାଇଁ ଆସିଥିଲା ଦୁଇଟି ଡ୍ରୋନ୍, ଯାହାକୁ ଠିକ୍ ସମୟରେ ଆକାଶ ମାର୍ଗରୁ ଖସାଯାଇଛି। ଯଦି ଭବିଷ୍ୟତରେ ଏଭଳି କିଛି ନିଷ୍ପତ୍ତି ନିଏ ୟୁକ୍ରେନ, ତେବେ କିଭ୍ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମସ୍କୋ କହିଛି। ରୁଷିଆ ନିଜ ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କ୍ରେମଲିନ କହିଛି। ୟୁକ୍ରେନର ସମସ୍ତ ଷଡ଼ଯନ୍ତ୍ର ଫେଲ୍ ମାରିଛି, ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ପୁତିନ ସୁରକ୍ଷିତ ଥିବା କହିଛି ରୁଷିଆ। ସେହି ସମୟରେ ପ୍ରେସିଡେଣ୍ଟ ପୁତିନ ସେଠାରେ ନଥିବା କୁହାଯାଉଛି। ଯେତେବେଳେ ଆକାଶରେ ଡ୍ରୋନ୍ ଉଡୁଥିଲା, ସେହି ସମୟରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ମସ୍କୋ ସେନା, ଯାହାଫଳରେ ଆକାଶରେ ବିସ୍ଫୋରଣ ହେବା ସହ କିଛି ସମୟ ପାଇଁ ଧୂଆଁ ଉଠିଥିଲା। ୟୁକ୍ରେନର ଏଭଳି ପ୍ରୟାସକୁ ସମାଲୋଚନା କରିଛି ରୁଷିଆ। ଆଗକୁ ଏହା ଯୁଦ୍ଧର ମୋଡ଼ ବଦଳାଇବା ନେଇ ଅନୁମାନ କରାଯାଉଛି। ଯୁଦ୍ଧ ଭିତରେ ପ୍ରଥମ ଥର ପାଇଁ ଆସିଛି ଏଭଳି ଖବର, ଯାହାକୁ ନେଇ ଏବେ ଚିନ୍ତାରେ ବିଶ୍ୱ। ଯଦି ରୁଷିଆର ଅଭିଯୋଗ ସତ, ଯଦି ପୁତିନଙ୍କୁ ହତ୍ୟା କରିବା ପାଇଁ ପ୍ରୟାସ କରିଥିଲେ ଜେଲେନ୍ସ୍କି, ତେବେ ଏଥିପାଇଁ ୟୁକ୍ରେନକୁ ବହୁମୂଲ୍ୟ ଦେବାକୁ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଜେଲେନ୍ସ୍କିଙ୍କ ସମସ୍ତ ଠିକଣା ପୁତିନଙ୍କୁ ଜଣାଥିଲେ ମଧ୍ୟ କେବେ ବି ଏଭଳି ଆଟାକ୍ କରିନଥିଲେ ରୁଷିଆ ସେନା। ହେଲେ ଏବେ ପୁତିନଙ୍କ ପ୍ରତି ଏଭଳି ବିପଦ ୟୁକ୍ରେନ ପାଇଁ ଅଡୁଆ ସୃଷ୍ଟି କରିପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 14 ମାସରୁ ଅଧିକ ସମୟ ହେଲାଣି ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଜାରି ରହିଛି ଯୁଦ୍ଧ ଏବଂ ବିଭିନ୍ନ ସମୟରେ ଏହି ଯୁଦ୍ଧ ବିଭିନ୍ନ ମୋଡ଼ ମଧ୍ୟ ନେଉଛି ଏବଂ ଏହାରି ଭିତରେ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କୁ ହତ୍ୟା କରିବା ପାଇଁ ଭୟଙ୍କର ଷଡ଼ଯନ୍ତ୍ର କଥା ସାମ୍ନାକୁ ଆସୁଛି। ଜୀବନରୁ ମାରିଦେବା ପାଇଁ ଡ୍ରୋନ୍ ପଠାଇଥିଲା ୟୁକ୍ରେନ୍, କିନ୍ତୁ ଏ କଥାକୁ ୟୁକ୍ରେନ୍ ଖଣ୍ଡନ କରୁଛି। ମୋ ସହଯୋଗୀ ବିକ୍ରମ ପରିଜା ଲଗାତାର ଭାବରେ ମୋ ସହିତ ଉପସ୍ଥିତ ଅଛନ୍ତି। ବା ବିକ୍ରମ, ଆପଣ ଯେମିତି କହୁଥିଲେ କି ଏ କଥା ମଧ୍ୟ ସମ୍ଭବ ନୁହେଁ କି ପୁଟିନକୁ ଜଣେ ଆକ୍ରମଣ କରିବ ଏବଂ ହତ୍ୟା କରିବ ଏବଂ ଏହା ଭୁଲବଶତଃ ଏଭଳି ଏକ ଘଟି ଯାଇଥାଇପାରେ ବା ଏଭଳି ଏକ ଆକ୍ରମଣ ହୋଇଥାଇପାରେ, ଏ କଥା ମଧ୍ୟ ଆପଣ କହୁଛନ୍ତି। ଯଦି ରୁଷିଆ ଏକ ଏ ଦାୟୀ କରୁଛି ୟୁକ୍ରେନ୍ ଉପରେ, ତାହେଲେ ତାର କାରଣ କ'ଣ ହୋଇଥାଇପାରେ? କାହିଁକି ରୁଷିଆ ୟୁକ୍ରେନ୍କୁ ଦାୟୀ କରିବ?
ଦେଖନ୍ତୁ, ଏଇଥିଲାଗି ଦାୟୀ କରିବ ଯେ ଗତ କିଛି ମାସର ଘଟଣାକ୍ରମକୁ ଯଦି ଆପଣ ମନେ ପକେଇବେ, ତାହେଲେ ୟୁକ୍ରେନ ଗତ କିଛି ମାସ ଭିତରେ ଅଧିକ ଶକ୍ତିଶାଳୀ ହେଇଛି ଏବଂ ଖାସ କରି ଆମେ କହିବା ଯଦି ୟୁରୋପିଆନ ଦେଶ ଏବଂ ଆମେରିକା ଠାରୁ ୟାକୁ ରେଏନଫୋର୍ସମେଣ୍ଟ ଅଧିକ ମିଳିଛି। ଖାସ କରି ପାଟ୍ରିଅଟ ସିଷ୍ଟମ କଥା ଆପଣ କୁହନ୍ତୁ ଏବଂ 1550ଟି ଟ୍ୟାଙ୍କ ଦେବା କଥା କୁହାଯାଉ କିମ୍ବା 30,000ରୁ ଅଧିକ ସୈନ୍ୟଙ୍କୁ ରିକ୍ରୁଟମେଣ୍ଟ କରିବା କଥା କୁହାଯାଉ, ଏସବୁ ବଳରେ ୟୁକ୍ରେନ ଅଧିକ ଶକ୍ତିଶାଳୀ ହେଇଛି, ନମ୍ବର ୱାନ୍। ନମ୍ବର ଟୁ ହଉଛି, ଗତ 24 ଘଣ୍ଟା ତଳେ ଆପଣ ଦେଖିଥିବେ ଯେତେବେଳେ କ୍ରିମିଆରେ ଗୋଟେ ଟ୍ରେନକୁ ଡିରେଲ କରିବା ପାଇଁ ଡ୍ରୋନ୍ ଆଟାକ୍ କରାଗଲା, ହୁଏତ ସେ ଆଟାକ୍ ୟୁକ୍ରେନ ତରଫରୁ କରାଯାଇଥାଇପାରେ ଏବଂ ତାହେଲେ ଡ୍ରୋନ୍ ଆଟାକକୁ ସିମିଲି କରି, ଅର୍ଥାତ୍ ଡ୍ରୋନ୍ ଆଟାକ୍ ଭଳିଆ ସମାନ ଧରଣର ଆକ୍ରମଣ ଦେଖେଇ ବର୍ତ୍ତମାନ ପୁତିନଙ୍କ ବାହିନୀ ହୁଏତ ଜୋରଦାର ନିଜ ଆକ୍ରମଣକୁ, ନିଜ ଅଫେନ୍ସକୁ ଅଧିକ ଜୋରଦାର କରିବା ଲାଗି ଇଏ ଗୋଟେ ଫଲ୍ସ ଫ୍ଲାଗ ଆଟାକ୍ ହୋଇଥାଇପାରେ। ଏବଂ ଯଦି ଏହା ସତ ହୋଇଥିବ ଏବଂ ପ୍ରକୃତରେ ୟୁକ୍ରେନ ଯଦି ଏହି ଡ୍ରୋନ୍ ଆଟାକ୍ କରିଥିବ, ତାହେଲେ ବି ରୁଷିଆ ଏହାକୁ ଛାଡିବ ନାହିଁ ଏବଂ ରୁଷିଆ ଏହାକୁ ଜୋରଦାର ବଦଲା ନେବ। ରୁଷିଆ ନିଜର ଯୋଉ ଅଫେନ୍ସ ରହିଛି ତାକୁ ଅଧିକ ଆହୁରି ଷ୍ଟ୍ରିଞ୍ଜେଣ୍ଟ କରିବ ଏବଂ ଅଧିକ ପୁଶ କରିବ ୟୁକ୍ରେନିଆନ ଟେରିଟୋରିକୁ। ଏ ଦୁଇଟି କାରଣକୁ ଯଦି ଆମେ ବିଚାରକୁ ନେବା।
ବିଲକୁଲ ବିକ୍ରମ, ରୁଷିଆର ଆଭିମୁଖ୍ୟ କ'ଣ ହେବ ଆମେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏଇ ଅପଡେଟ୍ ବା ଏଇ ଖବର ଆସିଲା ପରେ ଗରମ ବା ଉଷ୍ମତା ଆହୁରି ବଢୁଛି, ଏଇ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଏଇ ଯୋଉ ଭିଡିଓଟା ସର୍କୁଲେଟ ହଉଛି, ତାର କ୍ଲେମ କରୁଛନ୍ତି ଯୋଉ ରଷିଆନ ଅଥରିଟି ଏଇଟା ପ୍ରକୃତରେ ହେଇଛି ବୋଲି, କ୍ରେମଲିନରେ ଆଟାକ୍ ହେଇଛି ବୋଲି, ଯୋଉଟା କି ବର୍ତ୍ତମାନ ୟୁକ୍ରେନର ଅଥରିଟି ମନା କରୁଛନ୍ତି ଯେ ହେଇନି ବୋଲି।
ଆଜ୍ଞା। ଆଜ୍ଞା।
ତ ମେ ବି ଯଦି ରଷିଆର କିଛି ବର୍ତ୍ତମାନ ଆଗ୍ରେସିଭ ପ୍ଲାନିଂ ଥିବ, କାହିଁକି ନା ୱାର ଗୋଟେ ଅନଏଣ୍ଡିଂ ସିଚୁଏସନରେ ପହଞ୍ଚୁଛି ଏବଂ it's already more than 14-15 months. ତେଣୁ ମତେ ଲାଗୁଛି ଯଦି ରଷିଆ ଚାହୁଁଥିବ ଆହୁରି ଆଗ୍ରେସିଭଲି, ଆହୁରି ରୁଥଲେସ୍ ୱେରେ ଆଟାକ୍ କରିବା ପାଇଁ ଆଉ ଏରିଆ ଅଫ ଅପରେସନକୁ ବଢେଇବା ପାଇଁ, ସୋ that ଗୋଟେ ପର୍ଟିକୁଲାର ପଏଣ୍ଟରେ ଯାଇକରି Russia can completely declare victory and then stop the war.
ହୁଁ ହୁଁ
ତେଣୁ ଏମିତିଆ ଗୋଟେ ଭିଡିଓକୁ ନେଇକିରି ରଷିଆ ଗୋଟେ ଏକ୍ସକ୍ୟୁଜ ନେଇକିରି ଏଟାକୁ ଆଉଥରେ ପୁଣି ରି ଆଟାକ୍ କରିବାର ବା ଏସ୍କାଲେଟ କରିବାର ସମ୍ଭାବନା ମଧ୍ୟ ରହୁଛି।
ହୁଁ ହୁଁ
ତେଣୁ ଯୁଦ୍ଧ ଯେହେତୁ ବର୍ତ୍ତମାନ କାଇନେଟିକ ୱାରରୁ ହାଇବ୍ରିଡ ୱାରକୁ କନଭର୍ଟ ହେଇଯାଇଛି, ଆପଣଙ୍କର ଇନଫର୍ମେସନ ୱାରଫେୟାର ହେଲା, ଡିପ୍ଲୋମାଟିକ ୱାରଫେୟାର ହେଲା, ଆପଣଙ୍କର ସାଇବର ୱାରଫେୟାର ହେଲା, ଏ ସବୁ ଆଡକୁ ୱାର ସ୍ପ୍ରେଡ କରିଗଲାଣି।
ହୁଁ
ତେଣୁ ସବୁ ୱେରେ ବର୍ତ୍ତମାନ ଚାହିଁବ ମସ୍କୋ ଯେ ଯେତେବେଳେ ବର୍ତ୍ତମାନ ବ୍ୟାକଫୁଟରେ ଅଛି ୟୁକ୍ରେନ ଅଥରିଟି, ସେତେବେଳେ ଏଇ ୱିକନେସର ସୁଯୋଗ ନେଇ ୟୁକ୍ରେନକୁ ଆହୁରି ମଜବୁର କରିବା ପାଇଁ, ସୋ that Ukraine completely surrender କରିବ।
ହୁଁ
କାହିଁକିନା ଉଦ୍ଦେଶ୍ୟ ମସ୍କୋର ହଉଛି ଜେଲେନ୍ସ୍କିକୁ ସରେଣ୍ଡର କରେଇବା ବା ୟୁକ୍ରେନକୁ ଯୁଦ୍ଧରେ କମ୍ପ୍ଲିଟ ଡିଫିଟ୍ କରିବା।
ହୁଁ
ତେଣୁ ଯଦି ରଷିଆନ ପ୍ରେସିଡେଣ୍ଟ, ଯିଏକି ଟପ୍ ଅଥରିଟି ରଷିଆର, ତାଙ୍କ ଉପରେ ଆଟାକଟାକୁ ଯଦି କୌଣସି ପ୍ରକାର ଜଷ୍ଟିଫାଏ କରି ହୁଏ ବା ତାଙ୍କ ଉପରେ ଆଟାକ୍ ହେଇଛି ବୋଲି କୌଣସି ପ୍ରକାର ଠୋସ୍ ପ୍ରମାଣ ସହିତ, ଏଭିଡେନ୍ସ ସହିତ ପ୍ରୁଭ କରାଯାଇପାରେ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଆଗରେ ବା ଯୋଉମାନେ ରଷିଆର ସପୋର୍ଟର୍ସ ଆଣ୍ଡ ସିମ୍ପାଥାଇଜର୍ସ ଅଛନ୍ତି, ତାହେଲେ ରଷିଆ ଗୋଟେ larger military operation and bigger ୱାରକୁ entry କରିପାରିବ।
ହୁଁ
ଏବଂ ଏଥିରେ ଆପଣ ଦେଖିବେ ଯେ last one more than one year ଭିତରେ Russia has never tried to or never attempted to assassinate Zelensky. ତେଣୁ ଯଦି ରଷିଆ ସେମିତି ଆଟାକ୍, ଆଟଲିଷ୍ଟ ନୋନ୍ ଇନଫର୍ମେସନ ଯାହା ଆଭେଲେବୁଲ ଅଛି World wide.
ଆଭିମୁଖ୍ୟ ରୁଷିଆ ଏବଂ ୟୁକ୍ରେନ୍ର କ'ଣ ହେବ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଭାରତୀୟ ପାଣିପାଗ।